କ୍ୟାନ୍ସରକୁ ନେଇକି ଲୋକମାନେ ଡରୁଛନ୍ତି, କିନ୍ତୁ କ୍ୟାନ୍ସର ଆମକୁ ଡରିବା କଥା। କାହିଁକି ନା କ୍ୟାନ୍ସର, ମୁଁ କହେ ଯେ cancer is a fantastic disease, ବଢ଼ିଆ ଡିଜିଜ୍ କ୍ୟାନ୍ସର। କାହିଁକି ନା ଆଜିକାଲି ଯାହା ସବୁ ଡିଜିଜ୍ ଆମ ସୋସାଇଟିରେ ହେଉଛି, କ'ଣ କ'ଣ ଡିଜିଜ୍ ଆଜିକାଲି? ଆମେ ଯେତେବେଳେ କଟକରେ ପଢ଼ୁଥିଲୁ, ସେତେବେଳେ ମ୍ୟାକ୍ସିମମ୍ ଡିଜିଜ୍ ହେଉଥିଲା କଲେରା, ସ୍ମଲ୍ ପକ୍ସ, ଏମିତି ହେଇ ଲୋକମାନେ ମରିଯାଉଥିଲେ। କିନ୍ତୁ ବର୍ତ୍ତମାନ କଲେରା ସରିଗଲାଣି, ଇନଫେକ୍ଟିଭ୍ ଡିଜିଜ୍ ସବୁ ସରିଗଲାଣି। ତେଣୁ ଆଜିକାଲି ତିନି ଚାରିଟା ଡିଜିଜ୍ ଯେଉଁ ହେଉଛି ମ୍ୟାକ୍ସିମମ୍ କଜ୍ ଫର୍ ଡେଥ୍ ଆଜିକାଲି, କ'ଣ ମେଜର ଡିଜିଜ୍ ସବୁ ଫ୍ୟାମିଲିରେ, ଗୋଟେ ହେଉଛି ଡାଇବେଟିସ୍, ଗୋଟେ ହେଲା ବ୍ଲଡ଼ ପ୍ରେସର, ଗୋଟେ ହେଲା ଥାଇରଏଡ଼ ଡିଜିଜ୍, ଆଉ ଗୋଟେ ହେଲା କ୍ୟାନ୍ସର। କିନ୍ତୁ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଥାଇରଏଡ଼ ଡିଜିଜ୍ରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଡାଇବେଟିସ୍ ପ୍ରିଭେଣ୍ଟ କରିହେବନି। କେମିତି ପ୍ରିଭେଣ୍ଟ କରିବେ? ପ୍ରତିଦିନ ବ୍ଲଡ଼ ଦେଖିବେ? ପାଗଳ ନା ପାଗଳ ହେଇଯିବ। କେମିତି ପ୍ରିଭେଣ୍ଟ କରିବେ? ପ୍ରିଭେଣ୍ଟ କରି କିଛି ନାହିଁ। We don't know the cause of diabetes. Blood pressure, we don't know the cause of blood pressure. ତେଣୁ ବ୍ଲଡ଼ ପ୍ରେସର ଡିଟେକ୍ଟ ହେଇପାରିବନି ଆର୍ଲି, ବ୍ଲଡ଼ ପ୍ରେସର କ୍ୟୁର୍ ବି ହୁଏନି, but you can maintain blood pressure. Diabetes can be perfectly maintain. ଆମେ ନିଶ୍ଚୟ ତାକୁ କଣ୍ଟ୍ରୋଲ କରିପାରିବା। କିନ୍ତୁ life is not mathematics. ଆପଣ କହିବେ ଯଦି ଡାଇବେଟିସ୍ ବ୍ଲଡ଼ ବା ବ୍ଲଡ଼ ପ୍ରେସର ଆମେ ମେଡ଼ିସିନ ନେଲେନି, ତେଣୁ ବଢ଼ିଯିବ। କିନ୍ତୁ କ୍ୟାନ୍ସର ହେଉଛି ଗୋଟେ fantastic disease. It's like one day cricket match. Cancer, somebody has to be killed. Either the cancer is killed or person is killed. But mostly cancer is getting killed. ଆପଣ ଦେଖନ୍ତୁ, କେତେବେଳେ ପବ୍ଲିକ୍ ଫିଗର ନାମ କହିବି ଯେଉଁମାନେ ସବୁ ଅଲରେଡ଼ି ଏକ୍ସପୋଜ୍ କରିଥାନ୍ତି। ଆମ ଏଇ ଗତ ବର୍ଷ ଆମେ ଆସିଥିଲୁ ମନୀଷା କୋଇରାଲା ସାଙ୍ଗରେ, ବ୍ରହ୍ମପୁର ଯାଇଥିଲୁ ଆମେ, ଗୋଟେ ଆର୍ମି କ୍ୟାମ୍ପରେ କରିଥିଲୁ। 1000 ଝିଅମାନଙ୍କୁ ଦିଆହେଲା injection. 9 to 26 year old girls ଯଦି ଆମେ ଭ୍ୟାକ୍ସିନେଟ୍ କରିବା, ଆମ କଣ୍ଟ୍ରିରେ cervical cancer is going to be finished. ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମୁଁ ଯେତେବେଳେ କ୍ୟାରିୟର ଜଏନ୍ କଲି about 50 years back, incidence of cervical cancer ଥିଲା 50 per 100,000, 50 per 1 lakh. ଅଷ୍ଟ୍ରେଲିଆରେ cervical cancer is going to be finished by next year. ତେଣୁ ଇଟ୍ସ ଗୋଟେ ଇନଫେକ୍ସନ୍ ରିଲେଟେଡ୍ କ୍ୟାନ୍ସର। ଆମେ ପୋଲିଓ ଫିନିଶ୍ କରିଦେଲେ, ଆମେ ସ୍ମଲ୍ ପକ୍ସ ଫିନିଶ୍ କରିଦେଲେ from the world. ତେଣୁ cancer is going to be wiped out from the face of the earth if we follow certain things, but as of today it's 50%. Tobacco related cancers, ଆମେମାନେ ଖାଉଛେ ପାନ ଏଠି, ତେଣୁ ଆମର ମୁହଁ କ୍ୟାନ୍ସର ହେଉଛି। ଯେ ସିଗାରେଟ୍ ପିଉଛନ୍ତି, ତାଙ୍କର ଲଙ୍ଗ କ୍ୟାନ୍ସର ହେଉଛି। ଆପଣ ଦେଖିଥିବେ କେତେବେଳେ ବିଦେଶୀ ଲୋକ ପାନ ଖାଆନ୍ତିନି, ସେମାନେ ସିଗାରେଟ୍ ପିଅନ୍ତି। ଆଗରୁ ମାର୍ଲବୋର ମ୍ୟାନ୍ ଗୋଟେ ଥିଲା, ଦେଖିଥିବେ ଯଦି ଗୁଗଲ୍ କରିବେ, ଆମ ପିଲାମାନେ ଜାଣିଛନ୍ତି, ଗୁଗଲ୍ କରିବେ ମାର୍ଲବୋର ମ୍ୟାନ୍, ୱେନ୍ ମ୍ୟାକଲାରେନ୍। ସେ 15 ବର୍ଷ ସ୍ମୋକିଂ କଲା, ତାପରେ ତାକୁ ଲଙ୍ଗ କ୍ୟାନ୍ସର ହେଲା। He filed a case in the court. ତା ଓକିଲ ଫାଇଲ୍ କଲା ଯେ ଆମକୁ କମ୍ପେନସେସନ୍ ମିଳୁ। ଫିଲିପ୍ ମୋରିସର ଓକିଲ କହିଲେ, ଆମେ ତ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ରଖିଥିଲୁ, ଆମେ କ'ଣ ରଖିଥିଲୁ ତ ପିଇବା ପାଇଁ, ସିଗାରେଟ୍ ପିଇବା ପାଇଁ? ତ that reduce the incidence of lung cancer. ପଞ୍ଜାବରେ, ଆମ କଣ୍ଟ୍ରିରେ ପଞ୍ଜାବରେ କେହି ପାନ ଖାଆନ୍ତିନି, ତେଣୁ ପଞ୍ଜାବର ଓରାଲ୍ କ୍ୟାନ୍ସର ହୁଏନି। ଦୁଇଟା ମେଜର କଥା ଯଦି ଆମେ ଜାଣିପାରିବା, କ୍ୟାନ୍ସର ହେଉଛି ଗୋଟେ eminently preventable disease, 50% preventable, 50% early diagnosable, 50% curable. Manisha Koirala cured, Yuvraj Singh cured. ଏମାନେ ସବୁ ଆନାଉନ୍ସ କରିଛନ୍ତି। ଯାହାର ମୋର ଲକ୍ଷରୁ ବେଶୀ ପେସେଣ୍ଟ ଦିଲ୍ଲୀରେ ଅଛନ୍ତି କ୍ୟୁର୍ଡ। ସମସ୍ତଙ୍କ ନାଁ କହିହେବନି, କାରଣ it's a doctor patient. କିନ୍ତୁ ଏମାନେ ସବୁ ପବ୍ଲିକ୍ ପାଇଁ କାମ କରୁଛନ୍ତି। ଯୁବରାଜ ସିଂ ୟୁଭିକ୍ୟାନ୍ କରିଛି, ମନୀଷା କୋଇରାଲା ବହୁତ ଚେଷ୍ଟା କରୁଛନ୍ତି ଆମ ସାଙ୍ଗେ ମିଶିକି ସବୁ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ। ତେଣୁ କ୍ୟାନ୍ସର ଗୋଟେ ବଢ଼ିଆ disease, provided we know how to prevent. Major cause prevention ହେଉଛି tobacco, not to smoke, not to take ପାନ, ଆଉ vaccination of girls between the age 9 and 26. 9ରୁ 16 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କୁ ଦୁଇଟା ଡୋଜ୍, ଆଉ 16ରୁ 26 ପର୍ଯ୍ୟନ୍ତ ତିନିଟା ଡୋଜ୍। ନୋ ସର୍ଭାଇକାଲ କ୍ୟାନ୍ସର। ଆମ ଝିଅମାନେ ପଢ଼ିବାକୁ ଯାଉଛନ୍ତି ସ୍କୁଲରେ, ତାପରେ ଚାକିରି କରିବେ। ସେମାନେ ଯେଉଁ ଟଏଲେଟ୍ ବସୁଛନ୍ତି, ଆମେ ଜାଣି ସେଇଟା କେତେ କ୍ଲିନ୍ କି ନାହିଁ। ତେଣୁ ସେଠୁ ଗୋଟେ ଭାଇରସ୍ ଅଛି, ହ୍ୟୁମାନ୍ ପାପିଲୋମା ଭାଇରସ୍, ସେ ଆସିକି ଇନଫେକ୍ଟ କରୁଛି ତାଙ୍କୁ, ସେଟା ସର୍ଭାଇକାଲ କ୍ୟାନ୍ସର କରୁଛି। ସୋ ସେ ଭ୍ୟାକ୍ସିନ୍ ଦେଲେ ସର୍ଭାଇକାଲ କ୍ୟାନ୍ସର is ପ୍ରିଭେଣ୍ଟେଡ଼। ତେଣୁ ଏଇଟା ଗୋଟେ ୱଣ୍ଡରଫୁଲ୍ ଡିଜିଜ୍। ମେଜର ପୋର୍ସନ୍ ଆମର 14 ଲକ୍ଷ ନ୍ୟୁ କ୍ୟାନ୍ସର କେସ୍ ଆମେ ଯଦି ପ୍ରିଭେଣ୍ଟ କରିଦେବା, ଆମକୁ ଡିଲ୍ କରିବାକୁ ପଡ଼ିବ 7 ଲକ୍ଷ। ଏ 7 ଲକ୍ଷରୁ ଏଇଟା ମେଜର ପୋର୍ସନ୍ସ ହେଉଛି ଆର୍ଲି ଡାୟଗ୍ନୋସେବଲ୍। ଆମେ ପିଲାମାନଙ୍କୁ ପଢ଼ୁ, ଗୋଟେ ଫର୍ମୁଲା ହେଉଛି 80-20 ଫର୍ମୁଲା। ତାମାନେ 80% ଆମ କଣ୍ଟ୍ରିରେ ଲେଟ୍ ଆସନ୍ତି। ତେଣୁ ଆପଣ କହିଲେ ନା, କ୍ୟାନ୍ସର ମାନଙ୍କୁ ଦେଖି ଲୋକମାନେ ଡରୁଛନ୍ତି, କାରଣ 80% ଲେଟ୍ ଆସନ୍ତି, out of which 20% curable. 80% of 80% are not curable. 20% early ଆସନ୍ତି, ଯାହା ଭିତରୁ 80% କ୍ୟୁରେବଲ୍। ତାମାନେ 80% of 80% are not curable. ତେଣୁ ଭାବୁଛନ୍ତି, ଲୋକ ଭାବନ୍ତି ଯେ କ୍ୟାନ୍ସର ଆସିଲା ମାନେ ମରିଗଲା। କିନ୍ତୁ ଆର୍ଲି ଆସିଲେ people are getting cured. Cured ମାନେ କ୍ୟୁର୍ଡ, ଟୋଟାଲ୍ କ୍ୟୁର୍ଡ।
ତେଣୁ ଆର୍ଲି ଡାୟଗ୍ନୋସିସ୍ କେମିତି କରିବେ? ସିମ୍ପଲ୍ ଜିନିଷ, ଆମର ଯଦି କାହାର ଗୋଟେ ମୁହଁରୁ ବ୍ଲିଡ଼ିଂ ହେଉଛି ବା କିଏ ଗୋଟେ ପାନ ଖାଉଛି, ଆମ ଲୋକ ତ ପାନ ଖାଉଛନ୍ତି, ଆପଣ ଗୋଟେ ଆଶ୍ଚର୍ଯ୍ୟ ହେବ, ଆମର ଗୁଆ ହେଉଛି ଗୋଟେ ସୋସିଆଲ କଷ୍ଟମ୍। ଗୌହାଟୀ ଗୋଟେ ଜାଗା ଅଛି, ଆପଣ ଜାଣିଥିବେ, ଆସାମର କ୍ୟାପିଟାଲ ଥାରୁ, ତା ନାଁ ହେଉଛି ଗୌହାଟୀ ନାହିଁ, ତା ନାଁ ଗୁଆହାଟୀ, ଗୁଆର ହାଟ। ଆଉ ଗୁଆ ହାଟ ସେଠି କ୍ୟାନ୍ସର ମାନେ କେଉଁଠି କ୍ୟାନ୍ସର? ସେଟା ଗୁଆ ହେଉଛି ତାଙ୍କର ଗୋଟେ, ଆମର ସମସ୍ତଙ୍କର ଗୋଟେ ଗୁଆ ହେଉଛି ଗୋଟେ କଲଚରାଲ ସିଷ୍ଟମ୍। କିଏ ଘରକୁ ଆସିଲେ ପାନ ଦିଆହେଲା, ଗୁଆ ଦିଆହେଲା। ତେଣୁ ପାନ, ଗୁଆ, ତମ୍ବାକୁ ଆମେ ଯଦି ନ ଖାଇବା, ଲେଡ଼ିଜ୍ମାନଙ୍କୁ ଯଦି ଆମେ, ଗର୍ଲସମାନଙ୍କୁ ଯଦି ଆମେ ସର୍ଭାଇକାଲ କ୍ୟାନ୍ସର ପ୍ରିଭେଣ୍ଟ କରିବା ପାଇଁ ଇଞ୍ଜେକ୍ସନ୍, 50% କ୍ୟାନ୍ସର ପ୍ରିଭେଣ୍ଟେଡ଼। ଆଉ ଯଦି ପାନ କିଏ ଖାଉଛି, ତାର ଗୋଟେ ହ୍ୱାଇଟ୍ ପ୍ୟାଚ୍ ଆସିଲା ବା ଗୋଟେ ରେଡ୍ ପ୍ୟାଚ୍ ଆସିଲା, ଲିକୋପ୍ଲାକିଆ, ଏରିଥ୍ରୋପ୍ଲାକିଆ, ଆମେ ଡାକ୍ତରଙ୍କୁ ଦେଖିଲେ ସେଟା 100% କ୍ୟୁର, ପ୍ରିଭେଣ୍ଟେବଲ୍। କାହାର ଗୋଟେ ନୋଡ଼ ହେଲା ବା କାହାର ଗୋଟେ ବ୍ଲିଡ଼ିଂ ହେଲା ବା ଲେଡ଼ିଜ୍ମାନଙ୍କ ବ୍ଲିଡ଼ିଂ ହେଲା ଇନ୍ ବିଟୱିନ୍ ପିରିୟଡ଼୍ସ, ଜଲ୍ଦି ଦେଖିବା କଥା। ଆର୍ଲି ଡାୟଗ୍ନୋସିସ୍ ହେଲେ ଏଗେନ୍ କ୍ୟୁରେବଲ୍, 20-80 ଫର୍ମୁଲା। ଆଉ କ୍ୟୁର୍ ତ ମୁଁ ଆପଣଙ୍କୁ କହିଲି। ତେଣୁ we must know how to be cure.